ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏବଂ ଆହତ ହୋଇଥିବା ବ୍ୟକ୍ତିଙ୍କ ପରିବାରର 10 ଜଣ ସଦସ୍ୟଙ୍କୁ ଚାକିରି ଦେବାକୁ ରେଳ ବିଭାଗ ପାଖରେ ସାମର୍ଥ୍ୟ ରହିଛି। ରେଳ ବିଭାଗରେ ସେତିକି ପଦ ଖାଲି ପଡ଼ିଛି ଯେ ଆହତ ଆଉ ମୃତକଙ୍କ ପରିବାରର 10 ଜଣ ସଦସ୍ୟଙ୍କୁ ବି ଚାକିରି ମିଳିପାରିବ। ଏଭଳି ଦାବି କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର।
ଯେହେତୁ ସିବିଆଇ ଆସି ଏନକ୍ୱାରି ଆରମ୍ଭ କରିସାରିଛି, ବର୍ତ୍ତମାନ ଏନକ୍ୱାରି କ'ଣ ତାଙ୍କର ହେଉଛି, କେତେ ଦୂର ଅଗ୍ରଗତି କରୁଛନ୍ତି ତାକୁ ଦେଖିବାକୁ ପଡ଼ିବ। ତାପରେ ସେ ସମ୍ପର୍କରେ ମନ୍ତବ୍ୟ ଦେଇହେବ। ସିବିଆଇ ଆଗର ସିବିଆଇର ସିଷ୍ଟମ୍ ହେଉଛି ଆଗ ପ୍ରିଲିମିନାରୀ ଏନକ୍ୱାରି ସେମାନେ କରିବେ। ମୁଁ ଭାବୁଛି ବୋଧେ ସେମାନେ ପ୍ରିଲିମିନାରୀ ଏନକ୍ୱାରି ଆରମ୍ଭ କରିଛନ୍ତି, ତାପରେ କନସ୍ପିରେସି ପାର୍ଟ ହୁଏତ ଲଗାଇ ପାରନ୍ତି। ତାଙ୍କର କ୍ଷମତା ଅଛି, ଯେକୌଣସି ମୁହୂର୍ତ୍ତରେ ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସେମାନେ କନସ୍ପିରେସି ଆଙ୍ଗେଲ ଲଗାଇ ପାରିବେ। ପୋଲିସର ସେ ପାୱାର ଅଛି, ସିବିଆଇର ମଧ୍ୟ ସେ ପାୱାର ଅଛି। ତେଣୁ ତାକୁ ଅପେକ୍ଷା କରିବା ମୁଁ ଭାବୁଛି ଉଚିତ ହେବ।
ତେବେ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏବଂ ଆହତ ହୋଇଥିବା ବ୍ୟକ୍ତିଙ୍କ ପରିବାରର 10 ଜଣ ସଦସ୍ୟଙ୍କୁ ଚାକିରି ଦେବାକୁ ରେଳ ବିଭାଗ ପାଖରେ ସାମର୍ଥ୍ୟ ରହିଛି। ରେଳ ବିଭାଗରେ ସେତିକି ପଦ ଖାଲି ପଡ଼ିଛି ଯେ ଆହତ ଆଉ ମୃତକଙ୍କ ପରିବାରର 10 ଜଣ ସଦସ୍ୟଙ୍କୁ ବି ଚାକିରି ମିଳିପାରିବ। ଏଭଳି ଦାବି କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଗୋଟିଏ ପଟେ ଏହି ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଟଙ୍କା ନୁହଁ ବରଂ ଚାକିରି ଦିଆଯାଉ ବୋଲି ମୃତକଙ୍କ ପରିବାର ଲୋକ ଦାବି କରୁଥିବା ବେଳେ ବିଜୟ ମହାପାତ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି।